ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲ୍ ଦେଖୁଥିବା ଆମର ସମସ୍ତ ଭାଇ ଭଉଣୀ ତଥା ବୁଦ୍ଧିଜୀବୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଚଳନ ଅର୍ଥାତ୍ ଗତି। ଯେଉଁଭଳି ଭାବରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର 2.5 ଦିନରେ ଏକ ରାଶିରୁ ଅନ୍ୟ ଏକ ରାଶି ଗତି କରିଥାନ୍ତି, ମଙ୍ଗଳ ମଧ୍ୟ 45 ଦିନରେ, ବୁଧ ମଧ୍ୟ 18 ଦିନରେ, ବୃହସ୍ପତି 13 ମାସ, ଶନି 2.5 ବର୍ଷରେ ଏବଂ ରବି 1 ମାସ, ରାହୁ କେତୁ 1.5 ବର୍ଷରେ, ଶୁକ୍ର 25 ଦିନରେ। ବର୍ତ୍ତମାନ ବୃହସ୍ପତି ସଞ୍ଚାର, ବୃହସ୍ପତି ଚଳନ ମାସ 2024, ଅର୍ଥାତ୍ 2/5/2024 ଗୁରୁବାର ଦିବା 18 ଦଣ୍ଡ 20 ଲିତା ସମୟରେ 12ଟା 41 ମିନିଟ୍ ସମୟ ବୃହସ୍ପତି ମହାଗ୍ରହ କୃତିକା ନକ୍ଷତ୍ର ବୃଷ ରାଶିକୁ ଗମନ କରିବେ। ବୃହସ୍ପତି ଗୋଚରେ ଶୁଭାଶୁଭ ବର୍ତ୍ତମାନ ଜାଣିବା କ'ଣ ରହିଛି। ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ କୃତିକା ନକ୍ଷତ୍ରକୁ। ବୃହସ୍ପତି ଚଳନରେ କେଉଁ ରାଶିମାନେ ହେବେ ଉପକୃତ? ଯଶ, ଧନ, ମାନ ବୃଦ୍ଧି ଏବଂ ବିଦ୍ୟା, ରାଜପଦ ଆଦିରେ ପାଇବେ ସଫଳତା। ବୃହସ୍ପତି ଚଳନ ଜୀବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି, ସୁତାର୍ଥ ଲାଭ ନବପଞ୍ଚମସୁ, ଜାମିତେ ସଂସ୍ଥେ ବିମୂଳାଞ୍ଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମସ୍ତୁ। ଏ ବୃହସ୍ପତି ଚଳନର ଶୁଭାଶୁଭ। ତ ବୃହସ୍ପତି ଦ୍ୱିତୀୟରେ ରହିଲେ ଧନଧାନ୍ୟ ବୃଦ୍ଧି, ଜୀବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି। ଦ୍ୱିତୀୟ କ୍ଷେତ୍ର ତ ବୃହସ୍ପତି ମେଷରୁ ବୃଷକୁ ଗମନ କରୁଛନ୍ତି 2/5/2024ରେ। ମେଷ ରାଶିର ଫଳାଫଳ କ'ଣ ରହିବ? ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିବେ। ଦ୍ୱିତୀୟ କ୍ଷେତ୍ରରେ ଧନଧାନ୍ୟ ବୃଦ୍ଧି, ପାରିବାରିକ ସୁଖ ସମୃଦ୍ଧି, ବ୍ୟବସାୟରେ ଉନ୍ନତି ଏବଂ ବିବାହ ଆଦି ମାଙ୍ଗଲ୍ୟ କର୍ମର ଶୁଭଫଳ, ଖ୍ୟାତି ଅର୍ଜନ, ଧର୍ମପୂର୍ଣ୍ଣ ରହିବେ ଏବଂ ପରୋପକାରୀ ଆଦି ଶୁଭଫଳ କାର୍ଯ୍ୟ, ଚାକିରି କ୍ଷେତ୍ରରେ ପଦୋନ୍ନତି, ମହିଳାମାନଙ୍କର ସୁଖ ସୌଭାଗ୍ୟ ବୃଦ୍ଧି ଇତ୍ୟାଦି ଶୁଭଫଳ। ସୁତାର୍ଥ ଲାଭ ନବପଞ୍ଚମେଶୁ। ପଞ୍ଚମ କ୍ଷେତ୍ର, ପଞ୍ଚମ କ୍ଷେତ୍ର କହିଲେ ମକର କ୍ଷେତ୍ର। ତ ପଞ୍ଚମ କ୍ଷେତ୍ର 1 2 3 4, ପଞ୍ଚମ କ୍ଷେତ୍ର ହେଲା ମକର କ୍ଷେତ୍ର। ମକର କ୍ଷେତ୍ରରେ ସନ୍ତାନମାନଙ୍କର ବିଦ୍ୟା ବୃଦ୍ଧି, ବିଦେଶ ଶିକ୍ଷା ଲାଭ, ଡିଗ୍ରୀ କ୍ଷେତ୍ରରେ ଉନ୍ନତି, ଉଚ୍ଚ ଶିକ୍ଷାରେ ସଫଳ, ସମ୍ମାନ ବୃଦ୍ଧି ଏବଂ ସଦ୍ଗୁଣ ପାଇଁ ଆନନ୍ଦିତ ହେବେ। ସୁତାର୍ଥ ଲାଭ ନବମ କ୍ଷେତ୍ରରେ ବର୍ତ୍ତମାନ ନବମ କ୍ଷେତ୍ର ହେଲା କନ୍ୟାର କ୍ଷେତ୍ର। ନବମ କ୍ଷେତ୍ର, ଉକ୍ତ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତି ଯୋଗ, ଧନ ଭାଗ୍ୟରେ ପରିବର୍ତ୍ତନ ଯୋଗର ଏବଂ ପଦ ପଦବୀରେ ସମ୍ମାନ, ଧର୍ମ କାର୍ଯ୍ୟରେ ମନ, ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ଏବଂ ପୁତ୍ର ସୁଖ ଆଦି ଶୁଭ ଯୋଗମାନ। ଏକାଦଶୀ ସର୍ବଶୁଭମସ୍ତୁ। ଏକାଦଶ କ୍ଷେତ୍ର ଅର୍ଥାତ୍ କର୍କଟ ରାଶି ଏକ ହେଲା ଏକାଦଶ କ୍ଷେତ୍ର। ବୃହସ୍ପତିଙ୍କର ଏକାଦଶ କ୍ଷେତ୍ରରେ ଶୁଭ ଫଳ, ଶତ୍ରୁତାର ବିଜୟ, ଧନମାନ, ଯଶ ବୃଦ୍ଧି ଏବଂ ଅଗ୍ରଗତି ଲାଭ, କାର୍ଯ୍ୟରେ ଉନ୍ନତି, ଚାକିରିରେ ସଫଳ ଏବଂ ପଦୋନ୍ନତି, ବ୍ୟବସାୟ ବୃଦ୍ଧି, ସନ୍ତାନ ଓ ପାରିବାରିକ ସୁଖ ଆଦି ଲାଭ ହୋଇଥାଏ। କିନ୍ତୁ ବୃହସ୍ପତିଙ୍କର ହେଲା ଶୁଭ ଫଳ। ଏତଦ୍ ବ୍ୟତୀତ ବୃହସ୍ପତିଙ୍କର ଅଶୁଭ ଫଳ ମଧ୍ୟ ରହିଛି। ଜନ୍ମ ରାଶି ସୁରାଚାର୍ଯ୍ୟ, ରାମ ରାଜା ବନଗତ, ତୃତୀୟ ବଳିବଦ୍ଧ, ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସବର ରାଜା, ଦଶମେ ମଧୁକୈଟବେ, ଅଷ୍ଟମେ କୁରୁରାଜା ଚ ଷଷ୍ଠେ କର୍ଣ୍ଣନିପାତ। ଏଟା ବୃହସ୍ପତିଙ୍କର ଅଶୁଭ ଫଳ, ଅଶୁଭ ଫଳ ପ୍ରଦାନ କରନ୍ତି। ଜନ୍ମ ରାଶି ସୁରାଚାର୍ଯ୍ୟ, ଜନ୍ମ ବୃହସ୍ପତି, ବୃହସ୍ପତି ଜନ୍ମ ମେଷ ବୃଷ ରାଶିର ବୃହସ୍ପତି ଅବସ୍ଥାନ କରିବେ ସେତେବେଳେ ଜନ୍ମ ବୃହସ୍ପତି ଥିଲା, ବୃଷ ରାଶିର ଜନ୍ମ ବୃହସ୍ପତି ହେଲେ ଉକ୍ତ 13 ମାସଟି ଅସୁବିଧା ରହିବ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ, ରାମ ଯେଭଳି ଭାବରେ ଅସୁବିଧାରେ ପଡ଼ି ବନକୁ ଯାଇଥିଲେ, ସେଇଭଳି ଭାବରେ ଅସୁବିଧା, ବିଦେଶ ଯାତ୍ରା, ବାହାରକୁ ଯିବା, ଘର ଦ୍ୱାର ଠାରୁ ବିଦେଶ କି ବାହାରେ ରହିବାର ଯୋଗ ଗୋଟେ ସୃଷ୍ଟି କରିବ। ତୃତୀୟ ଚ ବଳିବର୍ଦ୍ଧ, ତୃତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର କହିଲେ ମୀନ କ୍ଷେତ୍ର, ମୀନ ତୃତୀୟ କ୍ଷେତ୍ର, ତୃତୀୟ ଚ ବଳିବର୍ଦ୍ଧ, ତୃତୀୟ କ୍ଷେତ୍ରରେ ମଧ୍ୟ ଅସୁବିଧାଦାୟକ ରହିଥାଏ। ଚତୁର୍ଥେ ବିଂଶଲୋଚନ, କୁମ୍ଭ ରାଶିର ଚତୁର୍ଥେ ବିଂଶଲୋଚନ ମଧ୍ୟ ହୋଇଥିଲେ। ଏବଂ ଦ୍ୱାଦଶ କ୍ଷେତ୍ର ମିଥୁନ କ୍ଷେତ୍ର, 12 ଦ୍ୱାଦଶ କ୍ଷେତ୍ର ମିଥୁନ ଏବଂ ଦଶମ କ୍ଷେତ୍ର ସିଂହ। ଉକ୍ତ କ୍ଷେତ୍ରରେ ଅଷ୍ଟମ ତୁଳା କ୍ଷେତ୍ର, ଅଷ୍ଟମ କ୍ଷେତ୍ର ଏବଂ ଷଷ୍ଠ ଧନୁ କ୍ଷେତ୍ର।
ମଧ୍ୟ ଅଶୁଭ ଫଳମାନ ପ୍ରଦାନ କରିବେ। ଫଳ ଯେମିତି ଶରୀର ଅସୁସ୍ଥ, ଧନ ବ୍ୟୟ, ଯାତାୟାତରେ ଅସୁବିଧା, ଦୁର୍ଘଟଣା ଏବଂ ପାରିବାରିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଏବଂ ଆୟ ହାନି, ଭାଗ୍ୟରେ ବିଡ଼ମ୍ବନା ଏବଂ କର୍ମହାନି, ଚାକିରି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ଆଦି ଅଶୁଭ ଫଳମାନ ଦେଖା ଦେଇଥାଏ। ବୃହସ୍ପତିଙ୍କର ଚଳନ ସମୟରେ ଆମେ ବର୍ତ୍ତମାନ ସଂକ୍ଷେପ ଆଲୋଚନା କଲେ କେଉଁ କେଉଁ ରାଶି ପ୍ରତି ଶୁଭଙ୍କର ହେବ। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ଶୁଭଙ୍କର, ଯିବେ ଦ୍ୱିତୀୟ ଧନାଧାନ୍ୟ ବୃଦ୍ଧି ଏବଂ ସୁତାର୍ଥ ଲାଭ ନବପଞ୍ଚମ ଉକ୍ତ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ଜାମିତ୍ରେ ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀ, ସପ୍ତମ କ୍ଷେତ୍ରରେ ଦୃଷ୍ଟି ବିଛାକୁ ରହିବ, କିନ୍ତୁ ଶୁଭଫଳ ପ୍ରଦାନ ହେବ। କର୍କଟ ରାଶି 11 କ୍ଷେତ୍ର ମଧ୍ୟ ଶୁଭଫଳ ପ୍ରଦାନ କରିବେ। କନ୍ୟା ରାଶି ନବମ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ ଏବଂ ପଞ୍ଚମ କ୍ଷେତ୍ର ମକର ରାଶି ପିଲାଙ୍କର ଉନ୍ନତି କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ଏ ହେଲା ବୃହସ୍ପତିଙ୍କର ଚଳନ କ୍ଷେତ୍ରରେ ଶୁଭ ଫଳ। ଅଶୁଭ କ୍ଷେତ୍ରରେ ପ୍ରଥମ, ତୃତୀୟ ଯିବେ ଜନ୍ମ ରାଶି ଶୁକ୍ରାଚାର୍ଯ୍ୟ ଜନ୍ମ ରାଶି ରହୁଛନ୍ତି, ମଧ୍ୟ ଅଶୁଭ ପ୍ରକାଶ କରୁଛନ୍ତି ଏବଂ ତୃତୀୟ କ୍ଷେତ୍ର ମୀନ କ୍ଷେତ୍ରରେ ମଧ୍ୟ ଅସୁବିଧା କରୁଛନ୍ତି ଏବଂ ଚତୁର୍ଥ କ୍ଷେତ୍ର କୁମ୍ଭରେ ମଧ୍ୟ ଅସୁବିଧା ରହିଛି ଏବଂ ଷଷ୍ଠ କ୍ଷେତ୍ର, ଦଶମ, ଦ୍ୱାଦଶ, ଅଷ୍ଟମ କ୍ଷେତ୍ର ଇତ୍ୟାଦି ଅସୁବିଧା ରହିଛି। ତା ବ୍ୟତୀତ ଚନ୍ଦ୍ରଙ୍କ ଚଳନ ସମୟରେ ଚନ୍ଦ୍ରଙ୍କର ବୃହସ୍ପତି ଠାରୁ ଷଷ୍ଠ, ଦଶମ, ଏକାଦଶ, ଷଷ୍ଠ କ୍ଷେତ୍ର ହେଲା ତୁଳାର କ୍ଷେତ୍ର ଏବଂ ଦଶମ କ୍ଷେତ୍ର କୁମ୍ଭର କ୍ଷେତ୍ର, ଦଶମ କ୍ଷେତ୍ର ଏବଂ ମୀନର କ୍ଷେତ୍ର, ଚନ୍ଦ୍ରଙ୍କର ଚଳନ ସମୟରେ ଯେତେବେଳେ ଚନ୍ଦ୍ର ଗତି କରନ୍ତି, ଉକ୍ତ ସମୟରେ ଶୁଭଫଳ ପ୍ରଦାନ କରିଥାନ୍ତି। ଇଏ ହେଲା ବୃହସ୍ପତି ଚଳନର ଶୁଭାଶୁଭ ବିଷୟ। 2/5 ଚନ୍ଦ୍ରଙ୍କର ବୃହସ୍ପତିଙ୍କର ଚଳନ 2/5/2024। ବୃହସ୍ପତି ଚଳନ ବିଷୟରେ ଆମେ ସଂକ୍ଷେପ ଆଲୋଚନାଟି କଲେ। ବୃହସ୍ପତି ଚଳନ ବିଷୟରେ ଆମେ ସଂକ୍ଷେପରେ ଆଲୋଚନାଟି କଲେ। ଉକ୍ତ ଆଲୋଚନା ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।